ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ତୃତୀୟ ଶ୍ରେଣୀ ଜଣା ଅଜଣା। ପ୍ରସଙ୍ଗ ଅଛି ଉଦ୍ଭିଦର ବିଭିନ୍ନ ଅଂଶ। Yellow code E301। ନିଜ ଚତୁଃପାର୍ଶ୍ୱସ୍ଥ ପରିବେଶରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ ଏବଂ ବକଳର ଲକ୍ଷଣ ଯଥା ଆକୃତି, ରଙ୍ଗ, ଗନ୍ଧ, ଖଦଡ଼ା, ଚିକ୍କଣକୁ ଚିହ୍ନଟ କରିବେ। ଶିକ୍ଷଣ ଉଦ୍ଦେଶ୍ୟ: ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର ନାମ କହିବେ, ପତ୍ର ଓ ଫୁଲଗୁଡ଼ିକର ଆକୃତି ଓ ଫୁଲଗୁଡ଼ିକର ରଙ୍ଗ ବର୍ଣ୍ଣନା କରିବେ। ଶିକ୍ଷଣ କାର୍ଯ୍ୟ 1। ଶିକ୍ଷକ ପିଲାମାନଙ୍କୁ ନିଜ ପରିବେଶ ସମ୍ପର୍କରେ ଅନୁଭୂତି ବାଣ୍ଟିବାର ସୁଯୋଗ ପ୍ରଦାନ କରିବେ। ଯେପରି ପିଲାମାନେ ଚିତ୍ର ଦେଖି ଏହା କେଉଁ ଗଛର ଚିତ୍ର କୁହ। ଆଚ୍ଛା ପିଲା, ଇଏ ଚିତ୍ରର ନାମ କ'ଣ କହିଲ? ଇଏ କେଉଁ ଗଛର ଚିତ୍ର? ଭେରି ଗୁଡ୍, ଆମ୍ବ ନାଇଁ? ଦ୍ୱିତୀୟ ଚିତ୍ର କେଉଁ ଗଛର ଚିତ୍ର ଅଟେ? ଭେରି ଗୁଡ୍, କଦଳୀ। ଏହିପରି ଭାବରେ ଶିକ୍ଷକ ପିଲାମାନଙ୍କ ସହିତ ଆଲୋଚନା ରଖିବେ। ଶିକ୍ଷଣ କାର୍ଯ୍ୟ 2। ଶିକ୍ଷକ ପିଲାମାନଙ୍କୁ ଦୈନନ୍ଦିନ ଦେଖୁଥିବା ଗଛର ବିଭିନ୍ନ ଅଂଶର ନାମକୁ ଲେଖିବାକୁ ସୁଯୋଗ ଦେବେ। ଯେପରି ପିଲାମାନେ ଚିତ୍ରରେ ଥିବା ଗଛର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖ। ଆଚ୍ଛା ପିଲା କହିଲ, ଏଇଟା କେଉଁ ଗଛର ଚିତ୍ର? ବାଇଗଣ। Very good. ଏହି ଗଛର ବିଭିନ୍ନ ଅଂଶର ନାମ ତୁମମାନେ ତୁମ ଖାତାରେ ଲେଖ। ଶିକ୍ଷଣ କାର୍ଯ୍ୟ 3। ଶିକ୍ଷକ ବିଭିନ୍ନ ପତ୍ର ସମ୍ପର୍କରେ ଆଲୋଚନା କରିବେ। ଯେପରି ଚିତ୍ର ଦେଖି ପତ୍ରଗୁଡ଼ିକ କେଉଁ ଗଛର ପତ୍ର ଚିହ୍ନି କୁହ। ଆଚ୍ଛା ପିଲା କହିଲ, ଏହି ଚିତ୍ରରେ କେଉଁ ଗଛର ପତ୍ର ଅଛି? କଦଳୀ ନାଇଁ? ଆଚ୍ଛା, ଭେରି ଗୁଡ୍। ଦ୍ୱିତୀୟ ଚିତ୍ର ଦେଖ, କୁହ କୁହ। ଆଚ୍ଛା, ଏଇଟା ତାହେଲେ ପଣସ ଗଛ ପତ୍ର ନାଇଁ? ଏହିପରି ଭାବରେ ଶିକ୍ଷକ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 4। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପତ୍ରର ଆକୃତି ଉପରେ ଧାରଣା ଦେବେ। ଯେପରି ପିଲାମାନେ ବିଭିନ୍ନ ଆକୃତି ଅନୁସାରେ ଚିତ୍ରର ନାମ ସାରଣୀରେ ଲେଖିବେ। ଯଥା ଲମ୍ବା ଓ ସରୁ ପତ୍ରର ନାମ ଗୁଡ଼ିକ ଲେଖିବେ, ଲମ୍ବା ଓ ଚଉଡ଼ା ପତ୍ର ଥିବା ଗଛ ଗୁଡ଼ିକର ନାମ ଲେଖିବେ, ଅଣ୍ଡାକୃତି ପତ୍ର ଗୁଡ଼ିକର ନାମ ଲେଖିବେ, ବୃତ୍ତାକାର ପତ୍ର ଗୁଡ଼ିକର ନାମ ଲେଖିବେ। ଶିକ୍ଷଣ କାର୍ଯ୍ୟ 5। ଶିକ୍ଷକ ପିଲାମାନଙ୍କ ସହ ସେମାନଙ୍କର ପରିବେଶ ସହିତ ଜଡ଼ିତ ବିଭିନ୍ନ ଫୁଲ ଉପରେ ଆଲୋଚନା କରିବେ। ଯେପରି ପିଲାମାନେ ଚିତ୍ରରେ ଥିବା ଫୁଲର ନାମ ସହିତ ତାର ରଙ୍ଗ କହିବେ। ଆଚ୍ଛା ପିଲା ଦେଖିଲ, ଏ ପ୍ରଥମ ଚିତ୍ରଟି କ'ଣ ଦେଖୁଛ? ଗୋଲାପ ନାଇଁ? ଆଚ୍ଛା, ଭେରି ଗୁଡ୍। ଆର ରଙ୍ଗ କିପରି? ଗୋଲାପୀ। Thank you. ଦ୍ୱିତୀୟ ଚିତ୍ରଟି ଦେଖ, ଏଇଟା କେଉଁ ଫୁଲର ଚିତ୍ର? ଟଗର। ଆଚ୍ଛା, ଏହାର ରଙ୍ଗ କିପରି? ଧଳା ନାଇଁ? ଏହିପରି ଭାବରେ ଶିକ୍ଷକ ଆଲୋଚନା କରିବେ। ଆଜିର ବିଷୟବସ୍ତୁକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।